ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଅବ୍ୟବସ୍ଥା ଭିତରେ ଚାଲିଛି ବାସୁଦେବପୁର ବ୍ଲକ ସ୍ତରୀୟ କ୍ରିଡ଼ା ପ୍ରତିଯୋଗିତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ଗ୍ରାମ ପଞ୍ଚାୟତ ସ୍ଥିତ ବାଲିଆପାଳ ମିନି ଷ୍ଟାଡିୟମରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବ ରବିବାର ଅନୁଷ୍ଠିତ ହୋଇଥିଲା। ତେବେ ବାଲିଆପାଳ ବ୍ଲକରୁ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଓ ପଞ୍ଚାୟତରୁ ଖେଳାଳିମାନେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସିଥିଲେ। କିନ୍ତୁ ବାଲିଆପାଳ ବ୍ଲକ ତରଫରୁ ଆୟୋଜନ କରାଯାଇଥିବା ଯେଉଁ ସରକାରୀ ଅଫିସରମାନେ ଦାୟିତ୍ୱରେ ଥିଲେ, ସେମାନେ ଠିକ୍ ଭାବରେ କାମ କଲେ ନାହିଁ। ଫଳରେ ପ୍ରତିଯୋଗିତା ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଚାଲିଥିବା ବେଳେ ଦିନ 2ଟା ବେଳେ ଟିଫିନ୍ର ବ୍ୟବସ୍ଥା କରାଯାଇଥିଲା। ଫଳରେ ଖେଳାଳିମାନେ ପଡ଼ିଆରେ ଉତ୍ତେଜନା ସୃଷ୍ଟି କରିବାରୁ ଖବର ପାଇ ବାଲିଆପାଳ ବ୍ଲକ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ବାସୁଦେବପୁର ଖେଳ ପଡ଼ିଆରେ ପହଞ୍ଚିଥିଲେ। କିନ୍ତୁ ଖେଳାଳିମାନେ ଅଭିଯୋଗ କରୁଥିବା ବେଳେ ବାଲିଆପାଳ ବିଡିଓ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ପଣ୍ଡା ଅଭିଯୋଗ କରୁଥିବା ଖେଳାଳିମାନଙ୍କୁ ବୁଝାସୁଝା କରିଥିଲେ। ଦାୟିତ୍ୱରେ ଥିବା ଅଧିକାରୀମାନେ ଆଗକୁ ସମସ୍ତ ଠିକ୍ କରିବେ ବୋଲି କହିଥିଲେ। ମାତ୍ର ଖେଳାଳିମାନେ କଥା ନ ମାନି ଗଣ୍ଡଗୋଳ କରିବାରୁ ବାଧ୍ୟ ହୋଇ ପୋଲିସ ପହଞ୍ଚି ବାସୁଦେବପୁର ଖେଳ ପଡ଼ିଆରେ ଉତ୍ତେଜିତ ଖେଳାଳିମାନଙ୍କୁ ବୁଝାସୁଝା କରିଥିଲେ। ଆସନ୍ତାକାଲିଠୁ ସମସ୍ତ ବ୍ୟବସ୍ଥିତ ଢଙ୍ଗରେ ହେବ ବୋଲି ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଜାମକୁଟା
ନା, ଆମେ ଟିଫିନ ଆମେ ଟିଫିନ।
ଟିକେ ରୁହ। ଅଫିସିଆଲି ମ୍ୟାନ୍ କିଏ ସାର୍? ଅଫିସିଆଲି ମ୍ୟାନ୍ କିଏ? ମାଇକା ରଖନ୍ତୁ ନା ସାର୍। ସାର୍, ମାଇକା ରଖନ୍ତୁ ଆପଣ। ସାର୍, ମାଇକା ରଖନ୍ତୁ, ଭଲ ହବ ସାର୍। ଅଫିସିଆଲି ଅଛନ୍ତି କିଏ ସାର୍?
ଟିଫିନ ନେବେନି ଆମେ।
ସାର୍, ଅଫିସିଆଲି ଏଇ ରୁହ, ଭାଷା ନୋ ଲାଙ୍ଗୁଏଜ, ଲାଙ୍ଗୁଏଜ ନାହିଁ। ଆପଣଙ୍କ ସାର୍ ଅଫିସିଆଲି କିଏ ଅଛନ୍ତି? ମାଇକ୍ରୋଫୋନ ଛାଡ଼ନ୍ତୁ, ଆପଣ ସେଥିରେ ବ୍ୟସ୍ତ ରୁହନ୍ତୁ।
ଫୁଟବଲ ଟିମ୍ ଆସିକି
ସାର୍ କୁହନ୍ତୁ। ନା, ନା, ନା।
ଆପଣଙ୍କ କଥା ଶୁଣୁନାହାନ୍ତି।
ସମ୍ମାନ ଦଉନାହାନ୍ତି, ଆମେ ସମ୍ମାନ ଦବୁ। ଆପଣ ସମ୍ମାନ ଦଉନାହାନ୍ତି ମାନେ ଆମେ ସମ୍ମାନ ଦବୁନୁ। ଆପଣ କୁହନ୍ତୁ, ଏଠିକା ଅର୍ଗାନାଇଜେସନ କିଏ କରୁଛି? କିଏ କରୁଛି? ଆପଣ କୁହନ୍ତୁ।
ତୁମେ ପରା ସେତେବେଳେ କହିଲ ବୁଝିପାରିବନି।
ଆପଣ ଆଉଟ୍ ହୁଅନ୍ତୁ, ଆପଣ ଆଉଟ୍ ହୁଅନ୍ତୁ, ଆପଣ ଆଉଟ୍ ହୁଅନ୍ତୁ, ଆପଣ ଆଉଟ୍ ହୁଅନ୍ତୁ। ଅଫିସିଆଲି କିଏ ଅଛି ସେ କରିବେ। ଟିକେ ରୁହ। ଅଫିସିଆଲି କିଏ ଅଛନ୍ତି?
ମ୍ୟାନେଜର ଗୋଟେ କଥା କହୁଛି, ଆପଣ ତାଙ୍କ କଥା ରେସ୍ପନ୍ସ
ଟିକେ କୁହନ୍ତୁ, ଅଫିସିଆଲି କିଏ ଅଛନ୍ତି? ଆମର ମେନ୍ ପ୍ରଶ୍ନ, ଅଫିସିଆଲି କିଏ?
ଆମେ ବିଡିଓ ସାରଙ୍କର ଅଣ୍ଡରରେ କାମ କରୁଛୁ। ବିଡିଓ ସାର୍ ଆମକୁ କହିଛନ୍ତି ମ୍ୟାଚ୍ ପରିଚାଳନା କରିବା ପାଇଁ, ଆମକୁ ପରିଚାଳନା କରିବା ପାଇଁ ଦିଅନ୍ତୁ।
ତ ଟିଫିନ କାହିଁକି ବାଣ୍ଟୁଛନ୍ତି? ତାହେଲେ ଟିଫିନ କାହିଁକି ବାଣ୍ଟୁଛନ୍ତି?
ଯାହା ହେଇଛି ଆମେ ଦବୁ ନା ଆଜ୍ଞା।
ତାହେଲେ ଆପଣ ଟିଫିନ କାହିଁକି ବାଣ୍ଟୁଛନ୍ତି ଯଦି ସାରଙ୍କୁ ଜଣାନ୍ତୁ,
ଠିକ ଅଛି, ଆପଣ ସାରଙ୍କୁ ଜଣାନ୍ତୁ ସାର୍, ଆପଣ
କମ୍ପ୍ଲେନ ଦିଅନ୍ତୁ।
ଆମେ ସାର୍ ଟିକେ ରୁହ।
ଜଣାନ୍ତୁ, ଆମେ ଆପଣଙ୍କୁ କହିବୁ ସାର୍।
ଆମେ ସାର୍ ଘଣ୍ଟେ ଆଗରୁ, ଟିକେ ରୁହ। ଆମେ ସାର୍ ଘଣ୍ଟେ ଆଗରୁ, 2 ଘଣ୍ଟା ଆଗରୁ ଜଣେଇଛୁ ଯେ ସାର୍, ଆମେ ଲଞ୍ଚ ଟାଇମରେ ଆମେ ଲଞ୍ଚ ନେବୁ, ଜଣେଇଛୁ। ଆପଣ କହିଲେ ମୁଁ କଥା ହେଇକି କହୁଛି, କିନ୍ତୁ ଏବେ ସେଇଟା କଣ କହୁଛନ୍ତି ଯେ ମୁଁ କିଛି ବୁଝୁନି।
ଗଲେଣି, ତାଙ୍କର କିଛି
ଯିଏ ସାର୍, ଯୋଉ ପିଲା ସାର୍, ଯିଏ ଯାହା ଖାଇବା ପାଇଁ ଚାହୁଁଛନ୍ତି ଆମେ ମନା କରୁନୁ। ଯିଏ ଟିଫିନ ଖାଇବା ପାଇଁ ଚାହୁଁଛନ୍ତି ଖାଆନ୍ତୁ, ଯିଏ ମିଲ୍ ଖାଇବା ପାଇଁ, ଆମେ ତାଙ୍କ କଥା କାହିଁକି କହିବା?
9ଟା ଲେଖା ପୁରୀ ଦିଆଯାଇଛି ଆଜ୍ଞା।
ଆମେ
କାଲି ଖାଇଥିଲି, ଖରାବେଳେ ଖାଇବା ପାଇଁ।
ଆପଣ ମିଲ୍ ଡିପାର୍ଟମେଣ୍ଟରୁ
ତୁମେ ଖେଳି ନଥିଲ ନା?
ଟିକେ ରୁହ।
ଆପଣ ଖେଳି ନଥିଲ।
ଖାଆନ୍ତୁ, ଆମର କିଛି ସାର୍ ସେଥିରେ କମ୍ପ୍ରମାଇଜ ନାହିଁ।
ଶୁଣନ୍ତୁ ଆଜ୍ଞା।
ଆପଣ ସାର୍ ମିଲ୍ ଡିପାର୍ଟମେଣ୍ଟରେ ଅଛନ୍ତି କି? ଆମେ ଶୃଙ୍ଖଳିତ କରୁଛେ। ଆପଣ ମିଲ୍ ଡିପାର୍ଟମେଣ୍ଟରେ ଅଛନ୍ତି କି?
ମ୍ୟାନେଜର କୋଚ କଥା ହଉଛନ୍ତି, ଆପଣ ମେଣ୍ଟେନ କରୁନାହାନ୍ତି।
ସାର୍, ମିଲ୍ ଡିପାର୍ଟମେଣ୍ଟରେ କିଏ ଅଛନ୍ତି? ସାର୍, ମିଲ୍ ଡିପାର୍ଟମେଣ୍ଟରେ କିଏ ଅଛନ୍ତି?
ବିଡିଓ ସାର୍, ଆମେ ବିଡିଓ ସାର୍।
ବିଡିଓ ସାର୍ ଅଛନ୍ତି। ଆମେ 2 ଘଣ୍ଟା ପୂର୍ବରୁ ଜଣେଇଛେ, ବିଡିଓ ସାର୍ଙ୍କୁ ଡାକନ୍ତୁ। ଆପଣ କାହିଁକି ଡାକୁନାହାନ୍ତି?
ସାର୍ ସବୁ ଜାଗାକୁ ଯାଉଛୁ।
ସାର୍, ଯଦି ସବୁ ଜାଗାକୁ ଯାଉଛନ୍ତି, ଏଠିକା ହେଡ୍ କିଏ? ଏଠିକା ହେଡ୍ କିଏ? ଏଠିକା ହେଡ୍ କିଏ?
ଅଫିସରେ ବି ଆସିକି ସକାଳୁ ଆସି ହେଡ୍ କେହି ନାହିଁ, ଆମେ ସବୁ ତାଙ୍କ ଅଣ୍ଡରରେ କାମ କରୁଛୁ।
ଏଠିକା ହେଡ୍ କିଏ? ଏଠିକା ହେଡ୍ କିଏ? ମିଲ୍ କିଏ ଦଉଛନ୍ତି?
ମିଲ୍ ଆମକୁ ଯାହା ଇନଷ୍ଟ୍ରକ୍ସନ ଆସିଛି ଆମେ
ବାସ୍, ଆପଣ କୁହନ୍ତୁ, ପିଲାମାନେ ଖାଇବେନି, ବର୍ତ୍ତମାନ ମିଲ୍ ଖାଇବେ, କୁହନ୍ତୁ, ଜଣାନ୍ତୁ ଆମ ଆଗରେ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।